ସଭା ଲାଗିସାରିଥିଲା ଆଉ ସବୁ ଜୀବଜନ୍ତୁ ଶେରଖାନ ପଛରେ ଠିଆ ହୋଇଥିଲେ।
ଆଜି ମୋର ବି ଖାଇବା ଚୋରି ହେଇଗଲା। ସେ କୋଉ ଜନ୍ତୁ ଯେ ଏତେ ଭଲସେ ଆମମାନଙ୍କ ଖାଇବା ନେଇ ଯାଉଛି?
ତେବେ ମିଠୁ ଆଉ ପପିତା ସେଇଠି ପହଞ୍ଚିଲେ ଆଉ ବିଲେଇ ବି ତାଙ୍କ ପଛେ ପଛେ ପହଞ୍ଚିଗଲା।
ଶେରଖାନ, ମୁଁ ତମକୁ କିଛି କହିବାକୁ ଚାହେଁ। ଆରେ, ଗୋଟେ ଅମୃତଭଣ୍ଡା କେମିତି କହୁଛି? ଶେରଖାନ, ମୁଁ ଗୋଟେ ଯାଦୁ ଅମୃତଭଣ୍ଡା। ଆଜିଠୁ ଆଗରେ ଜଙ୍ଗଲରେ ଯେତିକି ବି ଚୋରି ହେଇଛି, ମିଠୁ ବିଲେଇ ମୋତେ ଜୋରରେ ସେଟା କରେଇଥିଲା। ତମର ଏତେ ସାହସ ମିକୁ ବିଲେଇ? ନାହିଁ ଶେରଖାନ, ଏ ମିଛ କହୁଛି। ଯଦି ବିଶ୍ୱାସ ହଉନି, ସମସ୍ତେ ଏହାର ଘରକୁ ଚାଲ।
ଏତିକି ଶୁଣି ସବୁ ଜୀବଜନ୍ତୁ ତା ଘରେ ପହଞ୍ଚିଲେ। ସେଇଠି ସେ ଦେଖିଲା, ଯେଉଁ ମଇଁଷିର ଶିକାର ଶେରଖାନ କରିଥିଲା, ସେଇ ଜାଗାରେ ତାର ମାଂସ ରଖା ହୋଇଥିଲା।
ଆଜିଠୁ ତମେ 20 ଦିନ ପାଇଁ କଳା ଗୁଫା ଭିତରେ ବନ୍ଦ ରହିବ।
ଶେରଖାନ ମିକୁ ବିଲେଇକି ଦଣ୍ଡ ଦେଲା ଆଉ ତାପରେ ପପିତାକୁ କହିଲା,
ଅମୃତଭଣ୍ଡା, ତମେ ଏବେ କୋଉଠି ଯିବ? କୌଣସି ଲୋଭୀ ଜନ୍ତୁର ହାତରେ ପୁଣି ପଡ଼ିଗଲେ ତ ପୁଣି ଥରେ ସେ ଭୁଲ କାମ କରେଇବ। ମୁଁ ତ ମିଠୁ ସାଙ୍ଗରେ ଥିବି। ଏ ଗୋଟେ ଭଲ ତୋତା। ମୁଁ ସବୁବେଳେ ଏହା ସାଙ୍ଗରେ ହିଁ ରହିବି।
ଏତିକି ଶୁଣି ମିଠୁ ଖୁସି ହେଇଗଲା।
ଚାଲ ସାଙ୍ଗ, ଏବେ ତମେ ମୋ ଘରକୁ ଚାଲ।
ପପିତା ମିଠୁ ସହିତ ତାର ଘରକୁ ଫେରିଗଲା ଆଉ ସେଇଦିନ ପରଠାରୁ ପପିତା ଆଉ ମିଠୁ ସାଙ୍ଗରେ ରହିଲେ।